ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆକ୍ଚୁଆଲି ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ଯାହା ଯେତିକି ଥିଲା ସିଏ ବି ଗଲା। ମାନେ ଷ୍ଟାଣ୍ଡରେ ଆକ୍ଚୁଆଲି ରଖିକି ମୋତେ ଟିକେ କଥା ହେବା ପାଇଁ ଭଲ ଲାଗେ, ଭିଡ଼ିଓ ବନେଇବା ପାଇଁ ସୁବିଧା ହୁଏ, ମାନେ କିଛି ଡିଷ୍ଟର୍ବାନ୍ସ ହେବନି ସେଥିପାଇଁ। ତ ଯେହେତୁ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, କାଲି ମୋର ଆଉ ଭିଡ଼ିଓ ଆସିପାରିଲାନି। ଅନଲାଇନ୍ ସର୍ଚ୍ଚ କରିଛି, ଦେଖିବା ଭଲ ଭିଡ଼ିଓ ଟ୍ରାଇପଡ଼ ମିଳିଗଲେ ନିହାତି ନେଇ ଆସିବି। ତା ଯେତେ ଦିନ ଭିତରେ ମୁଁ ଟିକେ ଯୁଗାଡ଼ୁ କରିକି ଭିଡ଼ିଓ ବନାଉଛି, ସେଥିପାଇଁ ମୋ ଲୋକେସନ୍ ଟିକେ ଚେଞ୍ଜ ହେଇଯାଇଛି। ତ ଛାଡ଼ନ୍ତୁ, କାଲି ତ ମୋ ଭିଡ଼ିଓ ଯାଇନଥିଲା। ଆଜି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଜାଣି ରଖିବା ଆପଣଙ୍କର ନିହାତି ଦରକାର। ଯେତିକି ମୁଁ ଜାଣିଛି ଆପଣଙ୍କ ସାଙ୍ଗରେ ବାସ୍ ସେୟାର କରୁଛି। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଆପଣଙ୍କ ହେଲ୍ପ ମାନେ ନିହାତି ଆପଣଙ୍କୁ ହେଲ୍ପ କରିବ ଏ ଜିନିଷ। ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଆମର ତ ବହୁତ ସାରା ପ୍ରୋବ୍ଲେମ୍, କିଛି କିଛି ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ବାହାରେ, କିଛିଟା ମାନେ କିଛି ଯେମିତି ମାନେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷର ବି ବହୁତ ସାରା ବଡ଼ ବଡ଼ ପ୍ରୋବ୍ଲେମ୍ ବାହାରିଯାଏ। ତ ସେସବୁ ଜାଣି ରଖିବା ତ ନିହାତି ଦରକାର ନା। ତ ଆଜି ସେଇ ପ୍ରୋବ୍ଲେମ୍ ଭିତରୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଜାଣିବା ଇମ୍ପୋର୍ଟାଣ୍ଟ ନିହାତି। ତ ଜାଣିଥିବେ ଆପଣଙ୍କର ଯେତେବେଳେ ମାନେ ପ୍ରେଗନେନ୍ସି ଟାଇମ୍ରେ ମୁଁ ସବୁବେଳେ ଯେମିତିକି କହେ, ପାଣି କେବେ କମ୍ କରିବେନି ପିଇବା। ସେଇ ଯେଉଁ ପାଣି ଥଳିରେ ଯେଉଁଠି ରହେ ଛୁଆ, ତାକୁ ଆମନିଓଟିକ୍ ଫ୍ଲୁଇଡ଼ କହନ୍ତି। ତ ସେଇଟାର ମାତ୍ରା କେତେ ରହିବା ଦରକାର, ସେଇଟା କମିଗଲେ କ'ଣ ଅସୁବିଧା ହୁଏ? ବହୁତ ସାରା କେସେସ୍ ଆମେ ଦେଖିଛେ କି ଯଦି ପାଣି ମାତ୍ରା କମିଯାଏ, ବହୁତ ସାରା ଡେଲିଭରି ଟାଇମ୍ରେ ବି ଅସୁବିଧା ହୁଏ, ପ୍ରେଗନେନ୍ସି ଟାଇମ୍ରେ ବି ବହୁତ ସାରା ଅସୁବିଧା ହୁଏ। ତ ତାର ମାତ୍ରା କେତେ ରହିବା ଦରକାର, ପାଣି କମିଲେ କ'ଣ ଅସୁବିଧା ହେବ, ସବୁ ଆଜି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଚାଲନ୍ତୁ, ଆଜି ଏଇ ଟପିକ୍ରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁବେଳେ ମୁଁ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କିଛି ବି କ୍ୱେଶ୍ଚନ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଜାଣିଥିବେ କି ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ବିଷୟରେ କହିବି, ଆପଣ ଯେତେବେଳେ ପ୍ରେଗନେଣ୍ଟ ହେଉଥାନ୍ତି, ତ ତାର 12 ଦିନ ଠାରୁ ଯେତେବେଳେ ଆପଣ କନସିଭ୍ କରିବେ, ଯେତେବେଳେ ଆପଣ ଜାଣିବେ, କନସିଭ୍ କରିବାର 12 ଦିନ ଠାରୁ ହିଁ ଆପଣଙ୍କର ସେଇ ଆମନିଓଟିକ୍ ସ୍ୟାକ୍ ତିଆରି ହେବା ଆରମ୍ଭ ହୁଏ, ବା ତାକୁ ଯେଉଁ ଥଳି କୁହନ୍ତି, ଯେଉଁଥିରେ ଛୁଆ ରହେ, ଯେଉଁଥିରେ ଛୁଆ ବଢ଼େ। ମାନେ ଜାଣିଥିବେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ସେ ପାଣି ମାତ୍ରା କମିଯାଏ, ଜାଣିଥିବେ ବହୁତ ସାରା କେସେସ୍ରେ ଯେତେବେଳେ ଡେଲିଭରି ଟାଇମ୍ ଆସେ, ଜାଣିଥିବେ ମାନେ ଯେଉଁ ଯେତେବେଳେ ୱାଟର ଲିକେଜ୍ ହେଇଯାଏ ଆଉ ଛୁଆ ଆଉ ରହିପାରେନି ତା ଭିତରେ। ତ ଜାଣୁଥିବେ ଏଥିରୁ ଛୁଆ ପାଇଁ ସେଇ ଜିନିଷ କେତେ ଇମ୍ପୋର୍ଟାଣ୍ଟ। ତ ତାର ମାତ୍ରା କେତେ ରହିବା ଦରକାର, ତାକୁ ଯଦି ଆପଣଙ୍କର କିଛି ଜଣଙ୍କର କମି ବି ଯାଉଛି, ତ ତାକୁ ବଢ଼େଇବା ପାଇଁ ଆପଣ କ'ଣ କରିବେ, ସେଗୁଡ଼ା ବି ମୁଁ ଆଜି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ତ ଏଇ ଯେଉଁ ଆମନିଓଟିକ୍ ସ୍ୟାକ୍ ତିଆରି ହୁଏ, ତାପରେ ଏଇଟା ତ ଗୋଟେ ସ୍ୟାକ୍ ହେଲା, ତା ଭିତରେ ଯେଉଁ ଗୋଟେ ଦ୍ରବ୍ୟ ତିଆରି ହୁଏ ତାକୁ କହନ୍ତି ଆମନିଓଟିକ୍ ଫ୍ଲୁଇଡ଼, ମାନେ ପାଣି, ଯେଉଁ ପାଣି ଭିତରେ ଛୁଆ ତାର ମାନେ କ'ଣ କି ପୁରା ତାର ଜୀବନ ରକ୍ଷା କଲା ଭଳିଆ ଜିନିଷ, ସେଥିରେ ସେ ଛୁଆ ରହେ, ତାର ମାନେ ବଢ଼େ ବି ସେଇ ପାଣି ଦ୍ୱାରା ହିଁ ସେ ବଢ଼େ। ପାଣିରେ ଭଲସେ ତାର ମୁଭମେଣ୍ଟ କରିବ, ପାଣିର ମାତ୍ରା ଯେତେ ଅଧିକା ରହିବ ସେତେ ଭଲସେ ସେ ମୁଭମେଣ୍ଟ ବି କରିପାରିବ। ତ ଏଇଟା ଯେଉଁ ପାଣିର ମାତ୍ରା କମି ଆସେ, ସେଇଟା ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମେଷ୍ଟରରୁ ହିଁ ତାର କମିବା ମାତ୍ରାଟା ଆରମ୍ଭ ହୁଏ, ଫାଷ୍ଟରୁ ନଥାଏ। ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମେଷ୍ଟରରୁ ହିଁ କମିବା ମାନେ ପାଣିଟା କମିବାକୁ ଲାଗେ ଟିକେ ଟିକେ। କିଛି ଜଣଙ୍କର କମେ, କିଛି ଜଣଙ୍କର ଠିକ୍ ଥାଏ, କିଛି ଜଣଙ୍କର ବହୁତ ଅଧିକା ଥାଏ। ସାଙ୍ଗମାନେ, ଥାର୍ଡ଼ ଟ୍ରାଇମେଷ୍ଟରରୁ ତ କମିବା ମାତ୍ରା ଆରମ୍ଭ ହୁଏ। ବେଳେବେଳେ କ'ଣ ହୁଏ ନା, କିଛି ଜଣଙ୍କର ଫାଷ୍ଟ ବା ସେକେଣ୍ଡ ଟ୍ରାଇମେଷ୍ଟରରୁ ବି ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ଟା କମିବାକୁ ଲାଗେ। ବହୁତ କମ୍ ରେୟାର କେସ୍ରେ ଏମିତି ଦେଖାଯାଏ। ଫାଷ୍ଟ ବା ସେକେଣ୍ଡ ଟ୍ରାଇମେଷ୍ଟରରୁ କମିବା ଆରମ୍ଭ ହୁଏ। ସାଙ୍ଗମାନେ, ଏଇ ଯେଉଁ ପାଣିର ମାତ୍ରାଟା ବଢ଼ୁଛି, କମୁଛି ବା କେତେ ରହୁଛି, ସେଟା କେବଳ ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜାଣିପାରିବା। ବଟ୍ ଆମର କିଛିଟା କ୍ୱେଶ୍ଚିନ୍ ଥିବ କି ଆମେ କିଛିଟା ସିମ୍ପଟମ୍ସ ଅଛି କି କେଉଁଥିରୁ ଆମେ ଜାଣିପାରିବା କି ଆମର ସେଇ ଆମନିଓଟିକ୍ ଫ୍ଲୁଇଡ଼ଟା କେତେ ରହୁଛି, କେତେ ଅଛି, ସେଇଟା ଆମେ କ'ଣ କ'ଣ ସିମ୍ପଟମ୍ସରୁ ଜାଣିପାରିବା। ନିହାତି ଆପଣଙ୍କର ବହୁତ ସାରା ଏମିତି ସିମ୍ପଟମ୍ସ ଦେଖେଇବ ଯଦି ଆପଣଙ୍କର ପାଣିର ମାତ୍ରା କମୁଛି ବା ବଢ଼ୁଛି। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏମିତି କ'ଣ କ'ଣ ସିମ୍ପଟମ୍ସ ଆମକୁ ଦେଖାଯିବ, ଯେଉଁଥିରେ କି ଆମେ ଜାଣିପାରିବା ଆମର ଆମନିଓଟିକ୍ ଫ୍ଲୁଇଡ଼ଟା କମୁଛି କି ବଢ଼ୁଛି। ଦେଖନ୍ତୁ, ଆପଣଙ୍କର ଯଦି ୟୁଟେରସ୍ର ସାଇଜ୍ଟା ଆପଣଙ୍କର କମିବାକୁ ଲାଗିବ, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ଟା କମିଯାଉଛି, ସେଥିପାଇଁ କି ଆପଣଙ୍କର ୟୁଟେରସ୍ ସାଇଜ୍ ବି କମିଯାଉଛି। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ୱେଟ୍ କମିବ। ଯଦି ଆପଣ ବି ସେଥିରୁ ବି ଗୋଟେ ଗେସ୍ ଲଗେଇ ପାରିବେ କି ଆପଣଙ୍କର ଯଦି ୱେଟ୍ ବଢ଼ୁନି, ବେଶୀ କମି କମି ଯାଉଛି ଦିନକୁ ଦିନ, ମାନେ ପ୍ରେଗନେନ୍ସି ଟାଇମ୍ରେ ତ ୱେଟ୍ ଆପଣଙ୍କର ଗେନ୍ ହେବା କଥା, ଯାହା ବି ହେଲେ 10-12 କେଜି ତ ନିହାତି କମ ମାନେ ବଢ଼ିବା କଥା। ଯଦି ଆପଣଙ୍କର କମିଯାଉଛି, ତାହେଲେ ବି ଜାଣିବେ।
କି ଆପଣଙ୍କର କିଛିଟା ଆମନିଓଟିକ୍ ଫ୍ଲୁଇଡ଼ରେ କିଛିଟା ଅସୁବିଧା ଅଛି, ପାଣିର ମାତ୍ରା କମିଯାଉଛି, ଯେଉଁଥିପାଇଁ କି ଆପଣଙ୍କର ୟୁଟେରସ୍, ସରି, ଆପଣଙ୍କର ୱେଟ୍ ବି କମି କମି ଯାଉଛି। ତାପରେ ହେଉଛି ବେବିର ୱେଟ୍ କମିବା, ବେବିର ମୁଭମେଣ୍ଟ ବେଶୀ ନ ହେବା, ଏସବୁ ହେଉଛି ସିମ୍ପଟମ୍ସ। ଏଥିରୁ ଯଦି ଆପଣଙ୍କର ବେବିର ମୁଭମେଣ୍ଟ ବେଶୀ ହେଉନି, ଯେଉଁ ଭଳିଆ ହେଉଥିଲା ସେଭଳିଆ ହେଉନି, ବହୁତ କମ୍ ହେଉଛି, ତାହେଲେ ବି ଜାଣିବେ ପାଣି ମାତ୍ରା କମିଗଲାଠୁ ଛୁଆ ବେଶୀ ମୁଭମେଣ୍ଟ ବି କରିପାରୁନି। ପାଣିର ମାତ୍ରା ନିହାତି ଆମର ପ୍ରେଗନେନ୍ସି ଟାଇମ୍ରେ ରହିବା ଦରକାର, କାରଣ ଛୁଆର ମୁଭମେଣ୍ଟ ପାଇଁ। ଛୁଆ ଯେତେ ପାଣି ସଫିସିଏଣ୍ଟ ରହିବ, ଛୁଆ ସେତେ ଭଲସେ ମୁଭମେଣ୍ଟ କରିବ। ଯଦି ଛୁଆର ମୁଭମେଣ୍ଟ ହଲଚଲ କମିଯାଉଛି, ସେଥିରୁ ବି ଆପଣ ଗୋଟେ ଗେସ୍ ଲଗେଇ ପାରିବେ ଆପଣଙ୍କର ପାଣିର ମାତ୍ରା ନିହାତି କମ୍ ଅଛି। ଆଉ ଗୋଟେ ହେଉଛି ବେବିର ହାର୍ଟବିଟ୍ କମିବ। ଯଦି ବେବିର ହାର୍ଟବିଟ୍ ବହୁତ କମ୍ ଦେଖାଉଥିବ, ସେଥିରୁ ବି ଆପଣ ଗୋଟେ ଗେସ୍ ଲଗେଇ ପାରିବେ କି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ଟା ମାନେ କମ୍ ଅଛି ପାଣିର ମାତ୍ରା, ଯେଉଁଥିପାଇଁ କି ବେବି ତା ଭିତରେ ଠିକ୍ସେ ତାର ହାର୍ଟବିଟ୍ ଚାଲୁ। ଯେହେତୁ ପାଣି ନିହାତି ଆମର ଦରକାର, ଛୁଆ ପାଇଁ ତାର ନିହାତି ଦରକାର, ତ ବେବିର ହାର୍ଟବିଟ୍ ବି ସେଇଥିରୁ କମିବା ଆରମ୍ଭ ହେଇଯିବ। ତ ଯେହେତୁ ଠିକ୍ସେ ସେ ରହିପାରିବନି, ପାଣି ସମ୍ପୂର୍ଣ୍ଣ ସଫିସିଏଣ୍ଟ ନଥିଲେ ଛୁଆ ଠିକ୍ସେ ତା ଭିତରେ ରହି ବି ପାରିବନି। ସେଥିପାଇଁ ତ ଡେଲିଭରି ଟାଇମ୍ରେ ଯେତେବେଳେ ୱାଟର ଲିକେଜ୍ ହେଇଯାଏ, ତ ବହୁତ ଜଲ୍ଦି ସି ସେକ୍ସନ୍ କରିବା ପାଇଁ କହନ୍ତି, କାରଣ ଛୁଆ ପାଣି ନଥିଲେ ତା ଭିତରେ ରହିପାରିବନି। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା କି ଆମନିଓଟିକ୍ ଫ୍ଲୁଇଡ଼ଟା କମେ କାହିଁକି ଆଉ କ'ଣ ଅସୁବିଧା ହୁଏ ଯେଉଁଥିପାଇଁ କି ଆମନିଓଟିକ୍ ଫ୍ଲୁଇଡ଼ଟା କମିଯାଏ, ବା ଆମେ କିଛି ଭୁଲ କରୁ ଯେଉଁଥିପାଇଁ କି ଆମନିଓଟିକ୍ ମାନେ ସେଇ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ଟା କମିବା ଆରମ୍ଭ ହୁଏ। ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ବେବିର ଯଦି କିଡ଼ନୀ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ହେଉଥିବ ତାହେଲେ ବି, ଆଉ ମୂତ୍ରାଶୟ ସମ୍ବନ୍ଧୀୟ ମାନେ ପରିସ୍ରା ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ବି ଆପଣଙ୍କର ପାଣିର ମାତ୍ରା କମ। ଗୋଟେ ହେଉଛି ବେବିର ଗ୍ରୋଥ୍ ଆପଣଙ୍କର କମ୍ ଥିବ, ତାହେଲେ ବି ଆପଣଙ୍କର ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ଟା କମିଯାଏ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲେସେଣ୍ଟାକୁ ନେଇକି ମଧ୍ୟ ଆକୁ ବି ଇଏ ବି ଗୋଟେ ମାନେ ମାଧ୍ୟମ, ଯାହାକୁ କୁହନ୍ତି କି ପ୍ଲେସେଣ୍ଟା ଦ୍ୱାରା ହିଁ ଛୁଆକୁ ସବୁ ଖାଦ୍ୟ ପଦାର୍ଥ, ତାର ରକ୍ତ ସଞ୍ଚାଳନ, ଯେଉଁ ଅକ୍ସିଜେନ୍ ସବୁ ପ୍ଲେସେଣ୍ଟା ଦ୍ୱାରା ହିଁ ଯାଏ। ତ ସେଇଟା ବି ଗୋଟେ କଜ୍ ଥାଏ ତାର। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର କିଛି, ଯେମିତିକି ମୁଁ ସବୁବେଳେ କହେ, ଜମା ପ୍ରେଗନେନ୍ସି ଟାଇମ୍ରେ ଟେନସନ୍ ନେବେନି। ଏଇଥିପାଇଁ କୁହେ, କାରଣ ଆପଣଙ୍କର ଯଦି ଶାରୀରିକ, ମାନସିକ ବା ବିପି କି ଥାଇରଏଡ଼ ଏସବୁ କିଛି ଥିବ, ତାହେଲେ ବି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କମିବାର ଇଏ ଗୋଟେ ବି କଜ୍ ଥାଏ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯଦି ଡେଲିଭରି ଟାଇମ୍ ପାଖେଇ ଆସୁଥିବ, ଧର 9 ମାସ ହେଇଯାଇଥିବ, ସେତେବେଳେ ଯଦି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କମ୍ ଥିବ, ପାଣି କମ୍ ଥିବ, ତାହେଲେ ଆପଣଙ୍କର କେବେ ବି ନର୍ମାଲ ଡେଲିଭରି କରିବେନି, ସି ସେକ୍ସନ୍ ହିଁ କରିବେ। ତ ଏସବୁ ଦେଖିକି ସେଥିପାଇଁ ମୁଁ ସବୁବେଳେ କୁହେ, ସଫିସିଏଣ୍ଟ ପାଣି ପିଇବା ନିହାତି ଦରକାର। ଆପଣ ଯେତେ ସଫିସିଏଣ୍ଟ ପାଣି ପିଇବେ, ଯେତେ ହାଇଡ୍ରେଟ୍ ହେଇକି ରହିବେ, ପଇଡ଼ ପାଣି ସବୁବେଳେ ପିଇବେ, ସେମିତିକି ମୁଁ ସବୁବେଳେ କୁହେ, ତାହେଲେ ଆପଣଙ୍କର ପାଣିର ମାତ୍ରା ସବୁବେଳେ ଠିକ୍ ରହିବ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣ ଦେଖୁଥିବେ ସେଥିରେ କେତେ ରହୁଛି ଆମନିଓଟିକ୍ ଫ୍ଲୁଇଡ଼, ତ ସେଥିରୁ ଆପଣ ଜାଣିପାରିବେ ଆପଣଙ୍କର ଠିକ୍ ଅଛି କି କ'ଣ, ମାନେ ଲେବୁଲ୍ କେତେ କ'ଣ ଅଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଚାର୍ଟ ଏଥିରେ ଦେଇଦେବି, ସ୍କ୍ରିନସଟ୍ରେ ଦେଇଦେବି, ଆପଣ ଦେଖିକି ଜାଣିପାରିବେ ଆପଣଙ୍କର କେତେ ମାସରେ ବା କେତେ ସପ୍ତାହରେ ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କେତେ ରହିବା ଦରକାର। ସେଇଥିରୁ ଆପଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ମ୍ୟାଚ୍ କରିକି ଦେଖିନେବେ, କାରଣ ପୁରା ଡିଟେଲ୍ସ ତ କହିହେବନି। ମୁଁ ଗୋଟେ ଚାର୍ଟ ଦେଇଦେବି ଆପଣଙ୍କୁ, ସ୍କ୍ରିନସଟ୍ ସ୍କ୍ରିନ୍ରେ ଲେଖିଦେବି, ତ ଆପଣ ସେଥିରୁ ଗେସ୍ କରିକି ଜାଣିପାରିବେ ଆପଣଙ୍କର କେଉଁ ମାସରେ କେତେ ଆମନିଓଟିକ୍ ଫ୍ଲୁଇଡ଼ ରହିବା ଦରକାର। ଯଦି ସେଥିରେ ବଢ଼ୁଛି କି କମୁଛି, ସେଥିରୁ ଆପଣ ଆପଣଙ୍କର ଘରୋଇ ଉପଚାର କିଛି କରିପାରିବେ ବା ଡକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବେ। ଏମିତିରେ ଡକ୍ଟର ଆପଣଙ୍କୁ କହିବେ ନିହାତି। ତ ଏଥିପାଇଁ କହେ ପାଣି ସଫିସିଏଣ୍ଟ ପିଇବେ ଆଉ ଅଲ୍ଟ୍ରାସାଉଣ୍ଡ ସବୁବେଳେ ମଝିରେ ମଝିରେ କରାଉଥିବେ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହିଁ ଆପଣ ଜାଣିପାରିବେ ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କେତେ କ'ଣ ରହୁଛି। ଏସବୁ ଯଦି କିଛି ଅସୁବିଧା ହେବ, ନିହାତି ଆପଣ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଆପଣଙ୍କ ଅଲ୍ଟ୍ରାସାଉଣ୍ଡ କରି ଦେଖିବେ କି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କେତେ କ'ଣ ରହୁଛି, କେଉଁଥିପାଇଁ ମାନେ କିଛି ବି ଆପଣଙ୍କ ଯଦି ଅସୁବିଧା ହେଉଛି, ଯେଉଁଟାକୁ ମୁଁ କହିଲି, ତ ସେମିତି କିଛି ଅସୁବିଧା ହେଲେ ନିହାତି ଆପଣ ଡକ୍ଟରଙ୍କ ସାଙ୍ଗରେ କଥା ହେବେ। ଡକ୍ଟର ଆପଣଙ୍କୁ ନିହାତି ସଜେସନ୍ କରିବେ ଯେ ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କେତେ କ'ଣ ରହୁଛି। ମୁଁ ସେ ଚାର୍ଟଟା ଆପଣଙ୍କୁ ଦେଇଦେବି। ତ ଜାଣିଲେ ତ ସାଙ୍ଗମାନେ, ଆମନିଓଟିକ୍ ଫ୍ଲୁଇଡ଼ ଆମର ପ୍ରେଗନେନ୍ସି ଟାଇମ୍ରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ନିହାତି। କାରଣ ଏଥିରୁ କ'ଣ କି ଛୁଆ ଯଦି ଆମନିଓଟିକ୍ ଫ୍ଲୁଇଡ଼ ଆପଣଙ୍କର ବହୁତ କମ୍ ଥିବ, ଛୁଆର ହାର୍ଟବିଟ୍ ବି ବନ୍ଦ ହେଇପାରେ, ବହୁତ କିଛି ଅସୁବିଧା ହେଇପାରେ। ତ ଏସବୁ ଜଗିକି ଟିକେ ରଖିଲେ ନିହାତି ଆପଣଙ୍କ ପ୍ରେଗନେନ୍ସି ବହୁତ ସ୍ମୁଥଲି ଯିବ, ଛୁଆର କିଛି ଅସୁବିଧା ହେବନି, ଗୋଟେ ସୁସ୍ଥ ଛୁଆ ମାନେ ଆମ ପାଖକୁ ଆସିବ। ତ ଆପଣଙ୍କ ମାନେ ଆପଣ ଏଇଟା ଜାଣି ରଖିବା ନିହାତି ଦରକାର। ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବି ମାନେ ଭାବିଲି। ତ ଚାଲନ୍ତୁ, ମୁଁ ଯେତିକି ଜାଣିଛି, ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଆପଣଙ୍କ ସାଙ୍ଗେ ଟିକେ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କିଛି ବି କ୍ୱେଶ୍ଚିନ୍ ଥିବ କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଇ ଛୋଟ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.